53 ନମ୍ବର ଜାତୀୟ ରାଜପଥ ବରାହଗୋଡ଼ା ସ୍ଥିତ ଅଶୋକା ବିଲ୍ଡକନ୍ ଟୋଲଗେଟ୍ରେ ନୂଆବର୍ଷରୁ ସମସ୍ତ ଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ବରଗଡ଼ ସହରବାସୀ ବିରୋଧ କରିଛନ୍ତି। ଆଜି ବରଗଡ଼ ସହର ଅଗ୍ରଗାମୀ ଯୁବକ ସଂଘ କାର୍ଯ୍ୟାଳୟରେ ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। 2013 ମସିହାରୁ ବେଆଇନ ଭାବେ ବରଗଡ଼ ସହର ନିକଟସ୍ଥ ବରାହଗୋଡ଼ଠାରେ ଅଶୋକା ବିଲ୍ଡକନ୍ ଟୋଲଗେଟ୍ ପ୍ରତିଷ୍ଠା କରି ଲୋକଙ୍କଠାରୁ ବେଆଇନ ଭାବେ ରୋଡ୍ ଟ୍ୟାକ୍ସ ଆଦାୟ କରୁଛି। ସମ୍ବଲପୁର ଲୋହରାଚଟି ଜାତୀୟ ରାଜପଥ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଛି। ଜାତୀୟ ରାଜପଥର 34ଟି ସ୍ଥାନରେ ଭୁଲ ରାସ୍ତା ନିର୍ମାଣ କରାଯାଇଛି। 7 ବର୍ଷ ଧରି ବରଗଡ଼ ସହର ଓ ଜିଲ୍ଲାବାସୀ ବିନା ଟ୍ୟାକ୍ସରେ ଯିବା ଆସିବା କରୁଛନ୍ତି। ନୂଆବର୍ଷରୁ କୌଣସି ପରିସ୍ଥିତିରେ ବେଆଇନ ଫାସ୍ଟ୍ୟାଗ୍ ଟ୍ୟାକ୍ସ ଦିଆଯିବ ନାହିଁ। ଆସନ୍ତା 28 ତାରିଖରେ ୟୁଜର୍ସ ଫୋରମ୍ ସହ ବିଭିନ୍ନ ଅନୁଷ୍ଠାନ ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ। ପ୍ରଶାସନ ପକ୍ଷରୁ ଯଦି କୌଣସି ସମାଧାନ ନ ହୁଏ, ତେବେ ଜାନୁଆରୀ 1 ତାରିଖରେ ଟୋଲଗେଟ୍ ସମ୍ମୁଖରେ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆପଣମାନେ ଜାଣିଛନ୍ ଯେ ସରକାର ଟ୍ୟାକ୍ସ ନେଉଛନ୍, ତାର ବାହାରେ ବି ସବୁ ରାସ୍ତାରେ ଟୋଲ୍ ଟ୍ୟାକ୍ସ ନେଉଛନ୍। ଆଉ ଆଶ୍ଚର୍ଯ୍ୟ କଥା ଯେ ସେ ଟୋଲ୍ ଟ୍ୟାକ୍ସଟା ବରଗଡ଼ରେ ଆପଣ ଯେତେବେଳେ ଦେଖିବେ ଯେ ଆପଣ ଦୁଇ ସାଇଡ଼୍ରେ ଲୋହରାଚଟିରୁ ରାୟପୁର ବି ଟୋଲ୍ ଆସି, ସେଟା ବି ଟୋଲ୍ ରୋଡ଼ଟେ, ଆଉ ସମ୍ବଲପୁରରୁ ରାଉରକେଲା ବି ଟୋଲ୍ ରୋଡ଼। କିନ୍ତୁ ସେ ରୋଡ଼ମାନଙ୍କର ଷ୍ଟାଣ୍ଡାର୍ଡ଼କେ ଦେଖିଲେ ବରଗଡ଼ର ରାସ୍ତାଟା ବହୁତ ଖରାପ ଅଛି। ଆଉ ଦୀର୍ଘ 7 ବରଷ ହେଲାନ ଆମେ ୟୁଜର୍ସ ଫୋରମ୍ ଆଡ଼ୁ ଲଢ଼େଇ କରି କରି, ଯେହେତୁ ଏଇଟା ଗୋଟେ ନନ୍ ଷ୍ଟାଣ୍ଡାର୍ଡ଼ ରୋଡ଼, ଟୋଲ୍ର ଷ୍ଟାଣ୍ଡାର୍ଡ଼ ନାଇଁନ ଏଇ ରାସ୍ତାର। ଆଉ ଓଡ଼ିଶା ସରକାର ଇ ଗେଟ୍ ଯେନ୍ ଲଗା ହେଇଛି, ଇ ଗେଟ୍କେ ଇଲିଗାଲ ଗେଟ୍ ଆଉ ଏଇଟା ପ୍ରକୃତ ଏଇ ଜାଗାରେ ରହିବାର ନାଇଁ ସେ କଥା ବୋଲିକିରି ଲେଖିକି ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ MOU, memorandum understanding ବା ଯେନ୍ ଷ୍ଟାଣ୍ଡାର୍ଡ଼ର ରାସ୍ତା ହେବାର କଥା ଟୋଲ୍ ରୋଡ଼ ଲାଗି ପଇସା ଦେବାର୍ ଲାଗି, ଜଣେ ଯଦି ପଇସା ଦେବା କାହିଁଥିର୍ ଲାଗି ଦେବା? ସେ ସରକାରୀ ରାସ୍ତାକେ ପଇସା ନାଇଁ ଦିଏ ତ ତାର ଯେନ୍ ଷ୍ଟାଣ୍ଡାର୍ଡ଼ ରୋଡ଼ ରାସ୍ତା ଦରକାର, ଯେନ୍ ଯେନ୍ ଫ୍ୟାସିଲିଟି ବା ସର୍ଭିସେସ୍ ଦରକାର, ସେ ପ୍ରକାର ସର୍ଭିସେସ୍ ଏନୁ ନାଇଁନ। ସେଥିରେ ଲଢ଼େଇ କରିକିରି ଆମେ ଆଜ ତକ ବରଗଡ଼ ଜିଲ୍ଲା ବାଲେ ଟୋଲ୍ ଟ୍ୟାକ୍ସରୁ ବଞ୍ଚିତ କରାହେଇଛି ଟୋଲ୍ ବରଗଡ଼ ଜିଲ୍ଲାକେ। ଆଉ କିନ୍ତୁ ଏ ଭିତରେ ଗୋଟେ ଫାଷ୍ଟଟ୍ୟାଗ୍ ସବୁ ରାସ୍ତାରେ ଲଗାମୁ ବୋଲିକିରି ପୋଲିସ ସହାୟତା ମାଗିଛନ୍ ଆଉ ପ୍ରଶାସନକେ ସହାୟତା ମାଗିଛନ୍। ସେଥିର୍ଲାଗି ଆମେ ଏ ଆନ୍ଦୋଳନ ଫେର୍ ଘାଏ କରବାକେ ପଡ଼ବା ଆର୍ ଏ ଆନ୍ଦୋଳନ ଜାରି ରହେବା। ଆର୍ ମୁଇଁ ଭାବୁଛେ ଯେ ବରଗଡ଼ର ବାସୀଙ୍କୁ ଇ ପ୍ରକାର ରାସ୍ତାରେ କେହି ଟୋଲ୍ ନେବାର୍ ଲାଗି ବାଧ୍ୟ କରି ନାଇଁ ପାରନ୍। 1 ତାରିଖରୁ ସେମାନେ ଲଗାମୁ ବୋଲୁଛନ୍। 28 ତାରିଖ, ଆସନ୍ତା 28 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କୁ ଲିଖିତ ଭାବେ ଜଣେଇଦେମୁ ଯେ ଏଇ ରୋଡ଼ର ଷ୍ଟାଣ୍ଡାର୍ଡ଼ ନାଇଁନ ଆଉ ଏଇଟା ଟୋଲ୍ର ଷ୍ଟାଣ୍ଡାର୍ଡ଼ର ରାସ୍ତା ନୁହେଁ ସେ। ଆଉ 1 ତାରିଖ ଦିନ ସେ ଯଦି ଲଗାବା, ତାର ବାହାରେ ବି ଯଦି ବାଧ୍ୟ ହେଇ ଲଗାବା, ତାହେଲେ 1 ତାରିଖ ସକାଳୁ ଟୋଲ୍ ଟ୍ୟାକ୍ସ ଟୋଲ୍ ଗେଟ୍ର ପାଖେ ଯେନ୍ ଅଫିସ୍ ଅଛି ତାର ସାମ୍ନାରେ ଧାରଣା ଦେବା।
ମୁଇଁ ଶେଖ ନଜିମୁଦ୍ଦିନ, ହାଇୱେ ୟୁଜର ଫୋରମର ସହ ଆବାହକ ସାଙ୍ଗେ ସାଙ୍ଗେ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ। ତ ଆଜି ଆମେ ଦୀର୍ଘ 7 ବର୍ଷ ହେଲା ଲଢ଼େଇ ଲଢ଼ିକିରି ଆମେ ଗେଟ୍ରେ ଟୋଲ୍ ଟ୍ୟାକ୍ସ ଫ୍ରି ଅଛି, ସେଇ ହାଇୱେ ୟୁଜର ଫୋରମ୍କେ ସମର୍ଥନ ଜଣେଇକିରି ଆଜି ସବୁ ବସ୍ ମାଲିକମାନେ ନିଷ୍ପତ୍ତି ବି ନେଇଛନ୍। ଆଗାମୀ ଦିନରେ 1 ତାରିଖ ଦିନ ଯଦି 100% ଫାଷ୍ଟଟ୍ୟାଗ୍ ଯଦି ଲଗାବା, ତ ବରଗଡ଼ ଜିଲ୍ଲା ସମ୍ବଲପୁର ଘରୋଇ ବସ୍ ମାଲିକ ସଂଘ ବି ଆମକୁ ସମର୍ଥନ ଦେଇଛନ୍। ସେ ଦୁଇ ଜଣ ମିଶିକିରି ଆମେ ପୁରା ବରଗଡ଼ ଜିଲ୍ଲାର ସାରା ବସ୍କୁ ବନ୍ଦ କରମୁ କହିକିରି ନିଷ୍ପତ୍ତି ନେଇଛୁ। ଆମର ନିକେ 38 ସଂଗଠନ ଆମକୁ, 38ଟା ସଂଗଠନ ଆମକୁ ସମର୍ଥନ କରି ଆସିଛନ୍। ବରଗଡ଼ରୁ ନେଇକି ବରଗଡ଼ ଜିଲ୍ଲାର ଯେତେଟା ଭେହିକିଲ୍ ଆସୋସିଏସନ୍ ଅଛନ୍ ଟୋଟାଲ, ତାର ସାଙ୍ଗେ ବରଗଡ଼ ମାର୍ଚେଣ୍ଟ ଆସୋସିଏସନ୍, ରାଇସ୍ ମିଲ୍, Atabira rice mill association, Bargarh rice mill association, chamber of commerce, ତାର ସାଙ୍ଗେ ସାଙ୍ଗେ ସର୍ବସମ୍ମତିକ୍ରମେ ସବୁ ଦଳ ଆମକୁ ସମର୍ଥନ କରୁଛନ୍।
ମାନେ ଲୋହରାଚଟି ସମ୍ବଲପୁର ହାଇୱେ ୟୁଜର୍ସ ଫୋରମର ଉପସଭାପତି, ସହ ଆବାହକ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର୍ ଆସୋସିଏସନ୍ର ସଭାପତି। ଯେନ୍ତା ଟୁକୁଦା ତ ସବୁ କହି ସାରିଲେନ, ଆମର୍ 2013 ସାଲରେ ଇ ଯେନ୍ ରୋଡ଼ ବନିଛେ, ଆମର୍ ବରଗଡ଼ର ମାଟ୍, ବାଲ୍, ପାଏନ୍, ପବନ ସବୁ ୟୁଜ୍ କରିକିରି ବହୁତ ହାର୍ମଫୁଲ୍ କରିଛେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଜିନିଷ ୟୁଜ୍ କରିଛେ। ସେ ହେତୁରୁ ବରଗଡ଼ ଡିଷ୍ଟ୍ରିକ୍ଟର କେନ୍ସି ଚାରି ଚକିଆ ହଉ, ଛଅ ଚକିଆ ହଉ, 10 ଚକିଆ ହଉ, 12 ଚକିଆ ଟ୍ରକ୍, ବସ୍ ସବୁ ଫ୍ରି ହେବାର୍ କଥା। ଯେନ୍ ପ୍ରକାରର ଯେନ୍ ନର୍ମସରେ ରୋଡ଼ ବନବାର୍ କଥା ସେଟା ନା ବନି। ଯେନ୍ତା ତାର୍ ନର୍ମସରେ ଅଛେ ସର୍ଭିସ୍ ରୋଡ଼ ବନବାର୍ କଥା ବରଗଡ଼ ଟାଉନରେ, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସର୍ଭିସ୍ ରୋଡ଼ ନା ଦେଇ, ମାନେ ହଳଦୀପାଲି ଛକରେ ଅଣ୍ଡରପାସ୍ ବନବାର୍ କଥା ଅଣ୍ଡରପାସ୍ ନାଇଁ ଦେଇ, ବିକାଶପୁଲ ଛକରେ ଅଣ୍ଡରପାସ୍ ଦେବାର୍ କଥା ଅଣ୍ଡରପାସ୍ ନାଇଁ ଦେଇ। ଆପଣମାନେ ଜାଣିଥିବେ, ମାନେ ସେ ରୋଡ଼ରେ ବର୍ଷା ହେଉଥିଲେ ଆପଣ ଚାରି ଚକିଆ କାଣା, 10 ଚକିଆ କାଣା, ଟ୍ରକ୍ରେ କାଣା, ବସ୍ରେ ଯାଇ ନା ପାରନ୍। ଆପଣ ଯଦି ସ୍ଲୋରେ ବି ଯିବେ ବୋଲେ କାଜ ଉପରକେ ସବୁ ପାଏନ୍ ପଲେଇ ଆଇବା, ଆଗ୍କେ କିଛି ନା ଦିଶେ। ସେଥିର୍ଲାଗି ବହୁତ ଆକ୍ସିଡେଣ୍ଟ ହଉଛେ, ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ବରଗଡ଼ ଟୋଲ୍ ଟ୍ୟାକ୍ସ ଆଜ 7 ବରଷ ହେଲାନ ନାଇଁ ଦେଇ, ଆଗ୍କେ ବି ନାଇଁ ଦିଆଯାଏ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ମ୍ୟୁନିସିପାଲିଟି ଏରିଆ 5 କିଲୋମିଟର ଏରିଆରେ ଏଇଟା ଯେହେତୁ ଅଛେ, ଏଇଟା ବି ଇଲିଗାଲ ଆଉ ଏଇଟା 10 କିଲୋମିଟର ଦୂରିଆରେ ହେବାର କଥା। ଆଗ୍କେ ନାଇଁ ଦେଇ କି ଆଗ୍କେ ନାଇଁ ଦଉଁ ଆମେ କେବେ। ପୁରା ଫୁଲ୍ ସମର୍ଥନ ରହେବା। ଯଦି ଆଗ୍କେ କିଛି ହେବା ବୋଲେ ବରଗଡ଼ ଡିଷ୍ଟ୍ରିକ୍ଟ ଟ୍ରକ୍ ଆସୋସିଏସନ୍ର ପୁରା ସମର୍ଥନ ରହେବା ଆଉ ପୁରା ଭାବରେ ଆକ୍ଟିଭ ରହେବା ଆଉ ଜଡ଼ିତ ରହେବା ଆଉ ଚକା ବନ୍ଦର ଆନ୍ଦୋଳନ ବରଗଡ଼ ଡିଷ୍ଟ୍ରିକ୍ଟରେ ଦେବା।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।